ବ୍ୟସ୍ତବହୁଳ କଟକର ରାଣୀହାଟ ଛକରେ ଚାଲୁଥିଲା ସେକ୍ସ ରାକେଟ୍। ଆଉ ଏହା ଉପରେ ଏବେ ପୋଲିସ ଚଢ଼ାଉ କରିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏଇଠାରେ ରାଣୀହାଟ ପୋଲିସ ଚଢ଼ାଉ କରିଛି ଏବଂ ସେକ୍ସ ରାକେଟ୍କୁ ଠାବ କରିଛି। ତେବେ ଯାହା ସୂଚନା ରହିଛି କି ଘର ମାଲିକଙ୍କ ସମେତ 3 ଜଣ ଯୁବକ ଅଟକ ଏବଂ ଜଣେ ଯୁବତୀ ଅଟକ। ବର୍ତ୍ତମାନ ପୋଲିସ ଯୁବତୀଙ୍କୁ ହେଫାଜତକୁ ନେଇଛି ଏବଂ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ତାପରେ ଯାହା ପୁରା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କରାଯିବ। ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁମାନେ ସେକ୍ସ ରାକେଟ୍ରେ ଧରା ପଡ଼ିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ଏମାନଙ୍କୁ ବର୍ତ୍ତମାନ ପୋଲିସ ନେଇ ଅଧିକ ପଚରାଉଚରା କରିବ। କେତେ ଦିନ ଧରି ଏଇଠାରେ ସେକ୍ସ ରାକେଟ୍ ଚାଲୁଥିଲା ଏବଂ ଏଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ ଯେହେତୁ ସେକ୍ସ ରାକେଟ୍ ଚାଲୁଥିଲା, ତେଣୁ ଏହି ଘଟଣା ସହିତ ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି, ମହିଳା ପୋଲିସ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରିବ। ଜଣେ ଘର ମାଲିକ ଏବଂ 2 ଜଣ ଯୁବକ ଏବଂ ତା ସହିତ ସମ୍ପୂର୍ଣ୍ଣ ରୂପେ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏଇ ସେ ସ୍ଥାନ ଯେଉଁଠାରେ ସେକ୍ସ ରାକେଟ୍ ଚାଲୁଥିଲା ଏବଂ ଆପଣ ସେ ଉପର ଘର ଦେଖୁଛନ୍ତି ଯେଉଁଠାରେ ଏ ସେକ୍ସ ରାକେଟ୍ ଦୀର୍ଘ ଦିନ ଚାଲୁଥିଲା। ତେବେ ପୋଲିସ ପାଖରୁ ମିଳିଥିବା ସୂଚନା ଅନୁଯାୟୀ ପୋଲିସ ଏକ ବିଶ୍ୱ ସୂତ୍ରରୁ ଖବର ପାଇଥିଲା ଯେ ଏଠାରେ ଏଇଭଳି ଅନୈତିକ କାରବାର ଚାଲୁଛି ଏବଂ ତାପରେ ଆସିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ଯେଉଁମାନଙ୍କୁ ଅଟକ ରଖିଛି ସେହି ସମୟରେ ସେଠାରୁ ପୋଲିସ କିଛି ଗର୍ଭନିରୋଧକ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବଂ କଟକର ଏହି ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ଏକ ସେକ୍ସ ରାକେଟକୁ ଜବତ କରିଛି। ନିହାତି ଏବେ କଟକ ସହରରେ ଏ ଯେଉଁ ପୁରା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। କଟକ ସହରରେ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲୁଥିଲା ଏବଂ ପୋଲିସ ଅଭିଯୁକ୍ତମାନଙ୍କୁ ଆଣୁଛି ଏବଂ ସେମାନଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯିବ ଏବଂ ଘଟଣାରେ ଆଉ କେଉଁ କେଉଁମାନଙ୍କର ଲିଙ୍କ ରହିଛି ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ। ଏବଂ ପୁରା ଘଟଣାରେ ଘର ମାଲିକଙ୍କ ସମେତ 2 ଜଣ ଯୁବକ ଏବଂ ଜଣେ ଯୁବତୀଙ୍କୁ ପୋଲିସ ସମ୍ପୂର୍ଣ୍ଣ ରୂପେ ଅଟକ ରଖିଛି ଏବଂ ମଙ୍ଗଳାବାଗ ପୋଲିସ ଏହି ଘଟଣାରେ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିଛି। ଏନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଏ ପୁରା ଘଟଣାରେ ଗିରଫ ହୋଇଛନ୍ତି ବର୍ତ୍ତମାନ ସେମାନେ ପୋଲିସ ଭ୍ୟାନ୍ରେ ବସିଛନ୍ତି ଏବଂ ଯେଉଁ ଜାଗାରେ ଏହି ସେକ୍ସ ରାକେଟ୍ ଚାଲୁଥିଲା ବର୍ତ୍ତମାନ ସେହି ଘରଟିକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛି ଏବଂ ଏ ପୁରା ଘଟଣା ସମ୍ପର୍କରେ ଆଗକୁ ପୋଲିସର ଅଧିକ ଛାନଭିନ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।